ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଦୀପାବଳି ଅବସରରେ ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପ ସମେତ ବୀରଗୋବିନ୍ଦପୁର, ବୀରପ୍ରତାପପୁର ଓ ସମଜେଶପୁରରେ ଶକ୍ତି ସ୍ୱରୂପା ମା କାଳୀଙ୍କୁ ଭକ୍ତଗଣଙ୍କ ଆରାଧନା। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଫନି ଦୁର୍ଗତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରବିବାର ନିଶାର୍ଦ୍ଧରେ ସତ୍ୟବାଦୀ ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ, ବୀରପ୍ରତାପପୁର ଶାସନର ମା କାମରୂପା ଏବଂ ସମଜାଜପୁରର ମା ଉଗ୍ରତାରାଙ୍କ ପୀଠରେ ମାମାନଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରମ୍ପରା ଅନୁଯାୟୀ ସମ୍ପନ୍ନ କରାଯାଇଛି। ଲୋକାଚାରରେ ଏହି ତିନି ମାତୃକାଙ୍କୁ ତିନି ଭଉଣୀ ଭାବରେ ଗ୍ରହଣ କରାଯାଏ। ପୂଜା ମଣ୍ଡପମାନଙ୍କରେ ଭିଡ଼ ନିୟନ୍ତ୍ରଣ ଓ ପଶୁ ବଳିକୁ ବନ୍ଦ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂଜା ଶେଷ ହେବା ସଙ୍ଗେ ସଙ୍ଗେ ସୋମବାରର ପ୍ରତ୍ୟୁଷ ପୂର୍ବରୁ ମାମାନଙ୍କୁ ମନ୍ତ୍ର ଦ୍ୱାରା ବିସର୍ଜିତ କରାଯାଇଛି। ସୋମବାର ଦିନସାରା ହଜାର ହଜାର ଭକ୍ତ ତିନୋଟି ପୂଜା ମଣ୍ଡପରେ ମାମାନଙ୍କୁ ଦର୍ଶନ କରିଛନ୍ତି। ଦୀପ ଓ ଭୋଗ ପ୍ରଦାନ କରି ଭକ୍ତଗଣ ସୁଖ ଓ ଶାନ୍ତି କାମନା କରିଛନ୍ତି। ଭକ୍ତଙ୍କ ଗହଳି ପରିପ୍ରେକ୍ଷୀରେ ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଟ୍ରାଫିକ ନିୟନ୍ତ୍ରଣ ଓ ଶୃଙ୍ଖଳା ରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ସୋମବାର ରାତ୍ରିରେ ମାମାନଙ୍କୁ ମୃଣ୍ମୟୀ ମୂର୍ତ୍ତିଙ୍କୁ ନିଜ ନିଜର ଆସ୍ଥାନରୁ ଶୋଭାଯାତ୍ରାରେ ଅଣାଯିବ ଓ ତିନି ଭଉଣୀ ଏକାଠି ହେବା ପରେ ଏକତ୍ରିତ ଭାବେ ମାମାନଙ୍କୁ ଚନ୍ଦନପୁରର ଭାର୍ଗବୀ ନଦୀରେ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
କାଳୀ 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 ମହାକାଳୀ, କାଳୀ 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 ମହାକାଳୀ। ଧୂପ ଦୀପ ଦେଇ ଦେଇ ପୁଷ୍ପାଞ୍ଜଳି, ଡାକେ ଦୁନିଆ ମା ମହାକାଳୀ, ଡାକେ ଦୁନିଆ ମା ମହାକାଳୀ। କାଳୀ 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 ମହାକାଳୀ, କାଳୀ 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 ମହାକାଳୀ। ତୁମ ଏଇ ଆଗମନରେ ହସି ଉଠେ ଧରା, ଦୂର ହୁଏ ସଂସାରରୁ କଳା କଳୁଷ ସାରା। ତୁମ ଏଇ ଆଗମନରେ ହସି ଉଠେ ଧରା, ଦୂର ହୁଏ ସଂସାରରୁ କଳା କଳୁଷ ସାରା। ଅନ୍ଧକାରେ ତୁହି ମା ଆଲୋକର ରୋଷଣୀ, କୃପା କରି ମାନସୀକୁ ଦୁଃଖ ଅଭୟ ଦାୟିନୀ। ଧୂପ ଦୀପ ଦେଇ ଦେଇ ପୁଷ୍ପାଞ୍ଜଳି, ଡାକେ ଦୁନିଆ ମା ମହାକାଳୀ, ଡାକେ ଦୁନିଆ ମା ମହାକାଳୀ। କାଳୀ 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 ମହାକାଳୀ, କାଳୀ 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 ମହାକାଳୀ। ବଜାଇ ବାଜା ଘଣ୍ଟ ଘଣ୍ଟା, ବଜାଇ ହାତେ ତାଳି, ଡାକୁଛି ଆଜି ସାରା ଦୁନିଆ, ଆସ ମା ମହାକାଳୀ।
ମୋ ନାଁ ନାରାୟଣ ପଣ୍ଡା। ହଁ, ଯାହା ଯେମିତି ଆମର ବର୍ଷକ ତ ଏଇ ପୂଜା ହୁଏ, ଅମାବାସ୍ୟା ଦିନ ରାତିରେ ଏଇ ପୂଜା କରାଯାଏ। ଯାହା ଯେମିତି ଭୋଗରାଗ, ରୋଷେଇବାସ ଯାହା ଯେମିତି ସବୁ ହୁଏ। ଗୁଡ଼େ ବି ଭକ୍ତ ସବୁ ଆସି ପହଞ୍ଚନ୍ତି। ନୀତି ରନ୍ଧାବଢ଼ା ରୋଷେଇବାସ ତ ସବୁ ହୁଏ, ଶଙ୍ଖୁଳି ଧୂପ ହୁଏ ସବୁ ଆମିଷ ଉପରେ। ଆଉ ଆମର ସକାଳୁ ସୂର୍ଯ୍ୟ ପୂଜା ହେଇଛି, ବଡ଼ ଭଲ ଧୂପ ହେଇଛି, ତାପରେ ଶଙ୍ଖୁଳି ଧୂପ ହେଇଛି, ଆଉ ପାଣି କଖାରୁ ବଳି ସବୁ ପଡ଼େ, ବଳି ତ ବନ୍ଦ ନିଷେଧ ହେଇଯାଇଛି। ଏ ପାଣି ଘରେ ବଳି ବି ପଡ଼ୁଛି ଆଉ ଲୋକ ବି ବହୁତ ସମାଗମ ହୁଅନ୍ତି। ଆଉ ଠାକୁରଙ୍କର ବହୁତ ବି ମାହାତ୍ମ୍ୟ ଅଛି ଏଠି। ଆଉ ଯାହା ଦୁଃଖ ସୁଖ ଏମିତି ଚାଲିଛି।
ଆଜି ସକାଳ 8ଟାରେ ମାଆଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହୋଇଥିଲା ଏବଂ ବିସର୍ଜନ ହୋମ ସହିତ ମାଆଙ୍କର ମହାପୂଜାର ସମସ୍ତ ନୀତିକାନ୍ତି ସମ୍ପାଦିତ ହୋଇଥିଲା। ଏବଂ ଏହି ମହାପୂଜାର ଏ ବିସର୍ଜନ ହୋମ ପରେ ମାଆଙ୍କ ସର୍ବସାଧାରଣ ଦର୍ଶନ ଦେଉଛନ୍ତି, ଯାହାକି ସାହାଣମେଲା ଦର୍ଶନ ଭାବେ ପରିଚିତ। ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛି। ଏହି ଦୁର୍ଲଭ ଦର୍ଶନ ଦେଖିବା ପାଇଁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାକୁ ଛୁଟି ଆସୁଛନ୍ତି ସେମାନଙ୍କ ମନସ୍କାମନା ସିଦ୍ଧି ପାଇଁ। ଏବଂ ଆଜି ସନ୍ଧ୍ୟା 6ଟାରେ ମାଆଙ୍କର ସନ୍ଧ୍ୟା ଆଳତି କରାଯିବ ଏବଂ ରାତ୍ର 10ଟାଠୁ 11ଟା ଭିତରେ ମାଆଙ୍କୁ ଭସାଣି ଶୋଭାଯାତ୍ରାରେ ବିସର୍ଜନ ଘାଟକୁ ନିଆଯିବ। ଏହି ଭସାଣି ଶୋଭାଯାତ୍ରାରେ ମା ଦକ୍ଷିଣକାଳୀ ସହିତ ତାଙ୍କ ବଡ଼ ଭଉଣୀ ମା ଉଗ୍ରତାରା ଏବଂ ତାଙ୍କ ସଭା ଉପର ଭଉଣୀ ଯିଏ ମା କାମରୂପା, ତିନି ଭଉଣୀ ଏକତ୍ରିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯିବେ ବିସର୍ଜିତ ହେବା ପାଇଁ। ଏବଂ ଏହି ମିଳନ ପର୍ବ ଦେଖିବା ପାଇଁ ସେଠାରେ ରାତ୍ର 2ଟା 3ଟା ହେଲେ ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଅପେକ୍ଷା କରିଥାନ୍ତି ଏହି ତିନି ଭଉଣୀଙ୍କ ଦୁର୍ଲଭ ଦର୍ଶନ ଦେଖିବା ପାଇଁ। ପ୍ରଶାସନିକ କଟକଣା ଏବଂ ଗ୍ରାମ୍ୟ କଠୋର ନିଷ୍ପତ୍ତି କ୍ରମେ ଆମର କେବଳ ପାରମ୍ପରିକ ଦୁଇଟି ବଳି ଏଠାରେ ପକାଯାଉଛି, ମାନସିକ ବଳିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି।
ମୋ ନାଁ ହେଉଛି ବସନ୍ତ କୁମାର ଆଚାର୍ଯ୍ୟ। ଏ ମାଆଙ୍କର ବିଧି ଦଶହରା ଯିବା 5 ଦିନରେ କୁମାର ପୂର୍ଣ୍ଣିମା ପରେ ମାଆଙ୍କର ମାଟି ଉଠାଯାଏ, ମଶାଣିରୁ ମାଟି ଉଠାଯାଏ। ମାଆଙ୍କ ନାଁ ହେଲା ସମଜାଜପୁର ଉଗ୍ରତାରା। ଇଏ ହେଉଛନ୍ତି ତିନି ଭଉଣୀ, ବୀରପ୍ରତାପପୁର, ବୀରଗୋବିନ୍ଦପୁର, ସମଜାଜପୁର, ତିନି ଭଉଣୀ। ଇଏ ହେଉଛନ୍ତି ମଝିଆଣୀ ଭଉଣୀ। କିନ୍ତୁ ଏ ଠାକୁରାଣୀର ପ୍ରତ୍ୟେକ ବର୍ଷ ଭଳି ପୂଜା ଆୟୋଜନ ବି ତା'ର କରାଯାଏ। ଦ୍ୱିତୀୟତଃ ହେଉଛି ତା'ର ମାଟି ଉଠା କୁମାର ପୂର୍ଣ୍ଣିମା ଯିବା 2 ଦିନ ଦ୍ୱିତୀୟରେ ଏହାର ଶ୍ମଶାନରୁ ମାଟି ଉଠେ। ସେଇଦିନଠାରୁ ପ୍ରତ୍ୟେକ ଦିନ ଭଗବତ ଠାକୁର ପାଖରେ କିନ୍ତୁ ପୋଡ଼ା ବଳି ଆଉ ୱିଥି ଖେଚେଡ଼ି ଭୋଗ କରାଯାଏ।
ମାୟାଶ୍ରୁତି ଆପଟ, ପୁରୀରୁ। ନାଇଁ, ପ୍ରତିବର୍ଷ ଆସୁଛି। କାଲି ବି ଆସିଥିଲି, ଆଜି ବି ଆସିଛି। କେମିତି ଲାଗିଲା? ନାଇଁ, ମାଙ୍କୁ ଯେତେବେଳେ ଯାହା ମାଗେ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ସେଇଥିପାଇଁକା ଗୋଟେ ବିଶ୍ୱାସ ରହିଯାଇଛି, ସେଥିପାଇଁ ପ୍ରତିବର୍ଷ ଆସୁଛି। କାଲି ବି ଆସିଥିଲି, ଦୀପ ଜାଳିକି ଯାଇଥିଲି, ଆଜି ବି ଆସିଛି।
ରବିବାର ଦିନ ଦୀପାବଳି ଅମାବାସ୍ୟା ଓ କାଳୀପୂଜାର ନିଶାର୍ଦ୍ଧ ସମୟରେ ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପରେ କରାଳ ବନ୍ଦନା ଶକ୍ତି ସ୍ୱରୂପା ମା ଶ୍ୟାମାକାଳୀଙ୍କର ପୂଜା ଉତ୍ସବ ଆସ୍ଥା ଓ ନିଷ୍ଠାର ବାତାବରଣ ମଧ୍ୟରେ ମହାସମାରୋହରେ ସମ୍ପନ୍ନ ହୋଇଛି। ବାଲିସାହି ପୁରୁଣା ନଅରସ୍ଥ ମା ଶ୍ୟାମାକାଳୀ, ଖୁଣ୍ଟିଆ ସାହିର ମା ଗଛକାଳୀ, ବାଲିସାହିର ମା ବାଟକାଳୀ, ଦୋଳମଣ୍ଡପ ସାହିର ମା ସାହିକାଳିକା, ମହାମାୟା ଶ୍ୟାମାକାଳୀ, ଜେନାରୀ ଗଛ ଛକର ମା ରାମଚଣ୍ଡୀ ଏବଂ ଚମ୍ପାଗଡ଼ ଜାଗାର ମା କାଳୀଙ୍କ ସମେତ ସହରର ଶକ୍ତିପୀଠମାନଙ୍କରେ ମାଙ୍କୁ ସୁଦୃଶ୍ୟ ଭାବେ ବେଶ କରାଯିବା ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଥିଲା। ସହରର କେତେକ ସାର୍ବଜନୀନ ପୂଜା ମଣ୍ଡପରେ ମଧ୍ୟ ଶକ୍ତି ସ୍ୱରୂପିଣୀ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ସେଠାରେ ପବିତ୍ରତାର ବାତାବରଣ ମଧ୍ୟରେ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ବଡ଼ଶଙ୍ଖ, ପୁରୀ ରେଳ ଷ୍ଟେସନ, ଗୌଡ଼ବଡ଼ ସାହିର ବିଧବାଶ୍ରମ ଛକ, ସ୍ୱର୍ଗଦ୍ୱାର ଏବଂ ସୋନାଲି ହୋଟେଲ ଗଳିରେ ଆକର୍ଷଣୀୟ ପୂଜା ମଣ୍ଡପ ମାନଙ୍କରେ ମାଙ୍କ ପୂଜା ଅର୍ଚ୍ଚନା ରବିବାର ମଧ୍ୟରାତ୍ରିଠାରୁ ଆରମ୍ଭ ହୋଇଛି। ଏଥିନିମନ୍ତେ ପୂଜା ମଣ୍ଡପ ସମେତ ନିକଟବର୍ତ୍ତୀ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯାଇଛି। ସମ୍ପୃକ୍ତ ପୂଜା ମଣ୍ଡପର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସହଯୋଗରେ ବେଶ୍ ଶୃଙ୍ଖଳିତ ଭାବରେ ଧର୍ମାନୁଷ୍ଠାନ ଆୟୋଜିତ କରାଯିବା ସହ ଅନେକ ପୂଜା ମଣ୍ଡପରେ ପ୍ରତ୍ୟହ ସନ୍ଧ୍ୟାରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
देनी पड़े, जान चाहे देनी पड़े, बलि हम चढ़ाएंगे। जय माँ काली, जान चाहे लेनी पड़े, जान चाहे देनी पड़े, बलि हम चढ़ाएंगे।
ଫନି ମହାବାତ୍ୟା ହେବାର ଇତିମଧ୍ୟରେ ଦୀର୍ଘ 5 ମାସ ବିତି ସାରିଲାଣି। ରାଜ୍ୟ ସରକାର ଘରଭଙ୍ଗା ସହାୟତା 95,000 ଟଙ୍କା ଓ ଭାଙ୍ଗିଥିବା ନଡ଼ିଆ ଗଛ ପାଇଁ କ୍ଷତିପୂରଣ ସହାୟତା ଘୋଷଣା କରିଥିଲେ। ମାତ୍ର ଘୋଷଣାଟି ରହିଯାଇଛି କେବଳ ଘୋଷଣାରେ। ଜିଲ୍ଲାର ହଜାର ହଜାର ଫନି ଦୁର୍ଗତଙ୍କ ଆଶା ଆଶାରେ ହିଁ ଅଟକି ରହିଛି। ସରକାରୀ ସହାୟତା ଆଶାରେ ନା ସେମାନେ ଭାଙ୍ଗି ଯାଉଥିବା ଘରକୁ ଅନ୍ୟ କେଉଁଠାରୁ ଟଙ୍କା ଯୋଗାଡ଼ କରି ମରାମତି କରିପାରୁଛନ୍ତି, ନା ଭଙ୍ଗା ଘର ଛାଡି କୁଆଡେ ଯାଇପାରୁଛନ୍ତି। ତୁହାକୁ ତୁହା ବର୍ଷା ପବନ ଲାଗିଥିବା ସମୟରେ ମଧ୍ୟ ସରକାରୀ ସହାୟତାର ଆଶାରେ ସେମାନେ ନିଜ ନିଜ ଜୀବନକୁ ବିପଦରେ ପକାଇ ସେହି ଭଙ୍ଗା ଘର ଭିତରେ ଝୁଲନ୍ତା ଶ୍ରେଣୀର ତଳେ, ଟିପ୍ ଟିପ୍ ବର୍ଷା ପଡୁଥିବା ଛାତ ଓ ଚାଳ ତଳେ ନିଜ ନିଜର ଇଷ୍ଟା ଦେବୀ ଦେବୀଙ୍କ ଭରସାରେ ପଡି ରହିଛନ୍ତି। ସୋମବାର ଦିନ ପୁରୀ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପୁରୀ ସଦର, କଣାସ, ସତ୍ୟବାଦୀ ଓ ବ୍ରହ୍ମଗିରି ଆଦି ଅଞ୍ଚଳର 2000ରୁ ଉର୍ଦ୍ଧ୍ୱ ଫନି ଦୁର୍ଗତ ନିଜ ନିଜର ଦରଖାସ୍ତ ସହ ପହଞ୍ଚିଥିବା ପରିଲକ୍ଷିତ ହୋଇଥିଲା।
ପୁରା ପ୍ରଦ୍ୟୁମ୍ନ ଗୁରୁ ସାକ୍ଷ୍ୟ ବଳରେ ଆସିଛୁ। ଘର ଭଙ୍ଗା ସହାୟତା ପାଇଁ ଆସିଛୁ। ଘର ସମ୍ପୂର୍ଣ୍ଣ ଭାଗି ଯାଇଛି, କିନ୍ତୁ ମୋତେ ଆଂଶିକ ଦିଆଯାଇଛି, ସେଥିପାଇଁ ଆପତ୍ତି କରିବାକୁ ଆସିଛି। କ'ଣ କହିବ ଆଉ, ଦରଖାସ୍ତ ଦେବୁ ହେଲା, ଆପତ୍ତି କରିବୁ ହେଲା, କଲେକ୍ଟରଙ୍କୁ ଠିଆ ହେଇଛୁ। ଆଉ ଆମର 95,000 ମିଳିବା କଥା, ଆମକୁ 5200 ଦିଆଯାଇଛି, ସେଥିପାଇଁ ଆସିଛୁ। କ'ଣ କରିବା ଆଉ, ଆମର ତ ସେପଟରେ ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ ଖରାରେ ଛିଡ଼ା ହବୁ ଆମେ ଯେତେ କଷ୍ଟ ପଛକେ ହେଉଛି ଯାଇ ଦେଖା କରିବୁ ସାର୍ଙ୍କୁ। ଆଉ
କେରନପୁର ପଞ୍ଚାୟତ ଘରଭଙ୍ଗା ଆଉ ଉଦ୍ୟାନ ବିଭାଗର କିଛି ସହାୟତା ଯେଉଁ ଇନକ୍ୱାରି ହେଇଥିଲା, ତାର କିଛି ସୁଫଳ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଆପ୍ଲିକେସନ୍ ଦେବାକୁ କଲେକ୍ଟରଙ୍କ ପାଖକୁ ଆସିଛୁ। ବହୁତ ପ୍ରଶାସନର ସମ୍ପୂର୍ଣ୍ଣ ଦୁର୍ବଳତା ଏଇଟା। ଲୋକମାନଙ୍କ ପାଇଁ କିଛି ଇଏ ନାହିଁ, ସହାନୁଭୂତି ନାହିଁ। ସେଥିପାଇଁ ବାଧ୍ୟ ହେଇକରି ଖରାରେ 9:30 ବେଳୁ ଆସିଲାଣି।
ସାର୍, ମୋ ନାଁ ମହେନ୍ଦ୍ର ସ୍ୱାଇଁ, କେତିବଣା ପଞ୍ଚାୟତର ରାଇଖଣ୍ଡି ସର୍କଲର ଆଜ୍ଞା। ସାର୍, ବାରମ୍ବାର ଇନକ୍ୱାରି ହେଲା, ଘର ଦ୍ୱାର କିଛି ନାହିଁ, କୁଡ଼ିଆ କରିକିରି ଆମେ ଅଛୁ। ଆମର ଏସ୍ କେ କେସ୍ ପଇଲା, ଆମର କେସ୍ ଲୋକ ପାଇଗଲେଣି ଟଙ୍କା, ତେଣୁ ସାର୍ ଆମେ ଟଙ୍କା ପାଇଲୁନୁ, ଆମ ନାଁରେ କ'ଣ ଅବଜେକ୍ସନ୍ ହେଇଛି ବୋଲି କହିଲେ। ଆମେ ଜିଲ୍ଲାପାଳଙ୍କ ପାଖକୁ ଆଇଥିଲୁ, ଦରଖାସ୍ତ ପକେଇକି ସାର୍ ଗଲୁ, ଯାହା ଠାକୁର କରିବେ। ଆଉ ଜଗନ୍ନାଥଙ୍କ ପାଖକୁ ଆଇଛୁ ସାର୍, ଜଗନ୍ନାଥ ତ ପଠେଇ ଦେଲେ ବାତ୍ୟା। ସାର୍ କିଛି ପାଇନୁ। ନଡ଼ିଆ ଗଛ ସାର୍ 20-25ଟା ଭାଙ୍ଗିଛି, ଘର ସାର୍ 2 ବଖରା ସାର୍ ଯାଇଛି ସାର୍, କୁଡ଼ିଆ କରିକି ରହିଛୁ ଆମେ।
କୈଳାସ ଚନ୍ଦ୍ର ବରାଳ, ହିନ୍ଦୁସ୍ତାନ ନିର୍ମାଣ ଦଳ ପୁରୀ ଜିଲ୍ଲା ସଭାପତି। ଆଜିର ଦାବି ହେଲା, ଆଜିକି ଆମେ 5 6 ଥର 4 ମାସ ହେଲାଣି ଆମେ ଆମର ଦାବି ତ ନୁହଁ, ଆମର ଅଭିଯୋଗ ଆମେ ଜାଣିଛୁ, ଦାବି କରୁନୁ। ଆମର କଣାସରେ ଆଜିକି 3000 ପରିବାର ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ଡଙ୍ଗା ଭାଙ୍ଗି ଯାଇଛି, ଜାଲ ଏବଂ ମେସିନ୍ ପାଣିରେ ବୁଡ଼ି ଯାଇଛି, ସେମାନଙ୍କର ଘର ଭାଙ୍ଗି ଯାଇଛି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ମିଳିନି। ଡଙ୍ଗା ପାଇଁ ମଧ୍ୟ କୌଣସି ପ୍ରକାର ଇନକ୍ୱାରି ମଧ୍ୟ କରିନାହାନ୍ତି। ଯେଉଁମାନେ ପଇସା ଦେଇଛନ୍ତି ସେମାନଙ୍କର ଇନକ୍ୱାରି କରାଯାଉଛି, ଯେଉଁମାନେ ପଇସା ଦେଇ ନପାରିଲେ ଗରିବ ଲୋକମାନେ, ସେମାନଙ୍କ ଦୁଆରକୁ ମଧ୍ୟ କେହି ଯାଉନାହାନ୍ତି। ତେଣୁ ସେମାନେ ବାରମ୍ବାର ବାରମ୍ବାର ଆସିକରି ଜିଲ୍ଲାପାଳଙ୍କ ପାଖରେ, ସ୍ଥାନୀୟ ତହସିଲ ବିଡ଼ିଓଙ୍କ ପାଖରେ ମଧ୍ୟ ଅଭିଯୋଗ ଦରଖାସ୍ତ କରିଛନ୍ତି, କାନ୍ଦିକିରି ବି ଗଡ଼ି ଯାଇଛନ୍ତି। ଏମିତିକି ଗୋଟେ ବିଧବା ଲୋକ ଯିଏକି ତାର କେହି ପରିବାର ନାହାନ୍ତି, ତା ଘର ଭାଙ୍ଗି ଯାଇଛି, ତାର ଚାଉଳ ପାଉଥିଲା, ସେ ତା ଚାଉଳଟା କାଟି ଦେଇଛନ୍ତି, କେବଳ ଭତ୍ତା ପାଉଛି। ଏଇସବୁ ଅବସ୍ଥା କଣାସରେ କଥା କହୁଛି। ସତ୍ୟବାଦୀରେ ଆମର 12ଟି ପଞ୍ଚାୟତର ସମସ୍ୟା ହେଲା, ଆମର ୱାଟର ଲଗିଂରେ 35 ବର୍ଷ ହେଲା ଧରି 12ଟି ପଞ୍ଚାୟତର ପ୍ରାୟ 20,000ରୁ 25,000 ଧାନ ଜମି ନଷ୍ଟ ହେଉଛି, ଏକର ହେକ୍ଟର ଯଦି ନଷ୍ଟ ହେଉଛି, ତାର ସମସ୍ୟା ପାଇଁ ଆମେ ଯେତେ ଯାହା କହିଲେ ମଧ୍ୟ କେହି କିଛି କରୁନାହାନ୍ତି। କିନ୍ତୁ ଏବେ ଆପଣ ଦେଖିବେ ଗଙ୍ଗାନାରାୟଣପୁର, ଏବେ ଆପଣମାନେ ଚାଲନ୍ତୁ ଦେଖିବେ, ଆମେ ଦେଖେଇଦେବୁ, ସବୁ ଜମିବାଡ଼ି ବୁଡ଼ିକିରି ଅଛି। ଏବେ ଚାଷ ନାହିଁ, କିଛି ନାହିଁ, ଲୋକମାନେ ବର୍ତ୍ତମାନ ଯାଜନ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆମେ ସେଥିପାଇଁ ଆସନ୍ତା 30 ତାରିଖରେ ଏହା ପୂର୍ବରୁ ଜଣେଇଥିଲୁ, ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ତହସିଲଦାରଙ୍କୁ ଜଣେଇଥିଲୁ। ଆମେ ବର୍ତ୍ତମାନ ସତ୍ୟବାଦୀରୁ ଆସିଛୁ, କଣାସରୁ ଆସିଛୁ, ବ୍ରହ୍ମଗିରିରୁ ଆସିଛୁ, ପ୍ରାୟ 20ଟା ପାଖାପାଖି ପଞ୍ଚାୟତ, 20ରୁ 25ଟା ପଞ୍ଚାୟତର ଲୋକ ଆସିଛୁ। ପରବର୍ତ୍ତୀ ପଦକ୍ଷେପ ଆମେ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ, ତହସିଲଦାରଙ୍କ ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ ଆମେ ଅନୁରୋଧ କରି ଜଣାଇ ଦେଇଛୁ, ଯଦି ଏହା ଭିତରେ 15 ଦିନ ଭିତରେ ଆମ ସମସ୍ୟା ସମାଧାନ ନହେଲା, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିନ୍ତ ଓହ୍ଲାଇବୁ। ସତ୍ୟବାଦୀ କଣାସ, ଆମେ ସତ୍ୟବାଦୀରେ 30 ତାରିଖରେ ରାଜରାସ୍ତାକୁ ଓହ୍ଲାଉଛୁ, ଆପଣମାନେ ସହଯୋଗ କରିବେ। କଣାସ ଏବଂ ବ୍ରହ୍ମଗିରିକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅନଶନ ଦେବୁ, ଧର୍ମଘଟ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ଆତ୍ମାହୁତି ମଧ୍ୟ ଦେବୁ।
ଅକ୍ଟୋବର 28 ତାରିଖ ସୋମବାର କାର୍ତ୍ତିକ ଶୁକ୍ଳ ପ୍ରତିପଦର ପ୍ରତ୍ୟୁଷ 4ଟା 26 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ।
ଆଲୋକର ପର୍ବ ଦୀପାବଳିକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୀପ ଜାଳି ଏବଂ ବାଣ ଫୁଟାଇ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରିଥିବା ବେଳେ ଚାରିନଳସ୍ଥିତ ମା ବସନ୍ତୀ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ଢଙ୍ଗରେ ଦୀପାବଳିକୁ ପାଳନ କରାଯାଇଛି। ପୁରୀର ସ୍ୱାଗତ ପଥ ଐତିହ୍ୟ ସମ୍ପନ୍ନ ଅଠରନଳା ପୋଲକୁ ସେମାନେ ଦୀପରେ ସୁସଜ୍ଜିତ କରି ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ବାଣ ଫୁଟାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ସୃଷ୍ଟି ହେବା ସହ ବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ଏହାଛଡ଼ା ବାରୁଦର ପ୍ରଭାବରେ ମନୁଷ୍ୟର ହିତକାରୀ କୀଟ ପତଙ୍ଗ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ବାଣ ଫୁଟାଇ ପରିବେଶ ପ୍ରଦୂଷଣ କରିବା ପରିବର୍ତ୍ତେ ଆଲୋକର ପର୍ବ ଦୀପାବଳିକୁ ଦୀପ ଲଗାଇ ପାଳନ କରିବା ପାଇଁ କ୍ଲବ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ପୁରୀର ସ୍ୱାଗତ ପଥ ଅଠରନଳାର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଲାଗିଥିବା ଦୀପର ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ବସନ୍ତୀ କ୍ଲବର 40 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ।
22 ପାହାଚେ ଗଡ଼ ଗଡ଼େଇ, ବଡ଼ ବଡ଼ୁଆ ହୋ ଆସ ଓହ୍ଲେଇ। 22 ପାହାଚେ ଗଡ଼ ଗଡ଼େଇ, ବଡ଼ ବଡ଼ୁଆ ହୋ ଆସ ଓହ୍ଲେଇ। ଅନ୍ଧାରରେ ଆସି ଆଲୁଅରେ ଯାଅ, ଅମୃତ ଦୃଷ୍ଟିରେ ଚାହିଁ ରହିଥା। ଦେଖ କାଉଁରିଆ ଉଠେ ଜଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଅମ ଅନ୍ଧାରରେ କାଉଁରିଆ ଜାଳି ଶ୍ରାଦ୍ଧରେ ବଢ଼ିଲେ ଶ୍ରାଦ୍ଧ। ପିତୃପୁରୁଷ ଯେ ଆସନ୍ତି ଘରକୁ ପକାଇ ଅଦୃଶ୍ୟ ପାଦ। ତାଙ୍କରି ଆଶିଷ ଝରୁ ଏ ସଂସାରେ, ଦିନ କଟି ଯାଉ ସୁଖରେ ଶାନ୍ତିରେ। ଆଜି ସଜେଇ ଦେ ପୂଜା ଥାଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଆସିଛି ରେ ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି।
ଜୟ ଜଗନ୍ନାଥ। ଦୀପାବଳି ହେଉଛି ଏକ ଆଲୋକର ପର୍ବ। ସମସ୍ତେ ବାଣ ଫୁଟେଇ ସେଲିବ୍ରେଟ୍ କରୁଥିବା ବେଳେ ଆମେ ଦୀପ ଲଗେଇ ଅଠରନଳା ଉପରେ ସେଲିବ୍ରେଟ୍ କରୁଛୁ। ଏହା ସହ ଯୁବପିଢ଼ିମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ବାଣ ଫୁଟେଇ ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ନ କରିବା ଦରକାର ଏବଂ ଆଲୋକ ଦୀପ ଲଗେଇ ଦୀପାବଳିକୁ ସେଲିବ୍ରେଟ୍ କରିବା ଦରକାର।
ଜୟ ଜଗନ୍ନାଥ।
ଆଜି ମୋ ନାଁ ସମୀର କୁମାର ଦାସ। ଏଠି ପିଲାମାନେ ଆଜି ଅଠରନଳାଟାକୁ ସଜେଇଛନ୍ତି। ଏଠି ଆଙ୍କର ଗୋଟେ ନୂଆ ପ୍ରୟାସ କରିଛନ୍ତି ଯେ ସବୁବେଳେ ଯେମିତି ଲୋକ ଏଠି ନିଶା ଫିସା ଖାଆନ୍ତି, ତ ସେମିତି କିଛି ନିଶା ଫିସା ନ ଖାଆନ୍ତୁ ବୋଲି ଆଜି ଗୋଟେ ଦିନରେ ସେଇ ବାର୍ତ୍ତା ନେଇ ଆଜି ଦିୱାଲିରେ ଏଠି 40 ମେମ୍ବର ଏଠି ଏକାଠି ହେଇ ଏଠି 200ଟା ଦୀପ ଦେହରେ ଅଠରନଳାଟାକୁ ଲାଇଟିଂ କରିଛନ୍ତି। ମୁଁ ଆଙ୍କୁ ଧନ୍ୟବାଦ ଦେବି ଯେ ଆମ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ନୂଆ ପ୍ରୟାସ କରିଥିବାରୁ।
କଡ଼ା ସୁରକ୍ଷା ଘେର ମଧ୍ୟରେ ଶ୍ରୀମନ୍ଦିରକୁ ରଖାଯାଇଥିବା ପ୍ରଚାର କରାଯାଉଥିବା ବେଳେ ସମ୍ଭାବ୍ୟ ଆତଙ୍କବାଦୀଙ୍କୁ କିପରି ଜଗାଯାଇଛି ସେ ସମ୍ପର୍କରେ ପୁନର୍ବାର ପ୍ରଶ୍ନ ଉଠିଛି। ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ଶ୍ରୀମନ୍ଦିର ଭିତର ପରିସରର ଫଟୋ ଏବଂ ଭିଡିଓ ଭାଇରାଲ ହୋଇଛି। କିଛି ଦିନ ତଳେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ନବାଗତା ନାୟିକାଙ୍କ ସହ କିଛି ଯୁବକ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରର ଫଟୋ ଭାଇରାଲ କରିଥିଲେ। ତେବେ ସୋମବାର ଦିନ ଅନ୍ୟ ଜଣେ ଯୁବତୀ ଟିକଟକ୍ ମାଧ୍ୟମରେ ଶ୍ରୀମନ୍ଦିର ଭିତରର ଭିଡିଓ ଓ ଫଟୋ ଭାଇରାଲ କରିଛନ୍ତି। ଯୁବତୀ ଜଣଙ୍କ ପୁରୀ ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀ ତାଙ୍କ ଟିକଟକ୍ ଆଇଡି @user5cucssa80ରେ ଶ୍ରୀମନ୍ଦିରର ଆନନ୍ଦ ବଜାର ଓ ଭଣ୍ଡଘର ବାହାର ଅଗଣାର ଭିଡିଓ ଭାଇରାଲ କରିଛନ୍ତି। ଏହି ଭିଡିଓରେ ଆନନ୍ଦ ବଜାର, ସ୍ନାନ ମଣ୍ଡପ ଏବଂ ଭିତର ବେଢ଼ାର ଦୃଶ୍ୟ ରହିଛି। ଯୁବତୀଙ୍କ ନାମ ମାମାଲି ମହାପାତ୍ର ବୋଲି ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ଭକ୍ତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଶ୍ରୀମନ୍ଦିରର ସୁରକ୍ଷା ନିମନ୍ତେ ଶ୍ରୀମନ୍ଦିର ନିକଟରୁ 75 ମିଟର ଉଚ୍ଛେଦ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିବା ସହ ଶ୍ରୀମନ୍ଦିର ଭିତର ବାହାରେ 4 ପ୍ରକାରର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଛନ୍ତି। ପ୍ରଶାସନର ଏପରି କଡ଼ା ସୁରକ୍ଷା ଭେଦ କରି ବାରମ୍ବାର ଶ୍ରୀମନ୍ଦିର ମଧ୍ୟକୁ ମୋବାଇଲ କିପରି ଯାଉଛି ତାହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ନିୟମ ନିୟମ, ମାତ୍ର କଟକଣାକୁ ଫୁ କରି ଉଡ଼ାଇ ଦେଇ ଶ୍ରୀମନ୍ଦିର ଭିତରକୁ ଭକ୍ତ, ସେବକ ଓ ପୁଲିସ ସମସ୍ତେ ମୋବାଇଲ ଫୋନ ଅବାଧରେ ନେଇଯାଉଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ପୁଲିସ ଓ ଭକ୍ତଙ୍କ ଦ୍ୱାରା ବିଭିନ୍ନ ସମୟରେ ଶ୍ରୀମନ୍ଦିରର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ସାମ୍ପ୍ରତିକ ଘଟଣାକୁ ନିନ୍ଦା କରି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଆବାହକ ଆଇନଜୀବୀ ଅନିଲ କୁମାର ସାହୁ ଅଭିଯୁକ୍ତଙ୍କ ବିରୋଧରେ ସାଇବର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିବା ଜଣାଯାଇଛି।
ଅନିଲ କୁମାର ସାହୁ, ଆଇନଜୀବୀ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଆମର ଗଣମାଧ୍ୟମରୁ ଦେଖିବାକୁ ପାଇଲୁ ଶ୍ରୀମନ୍ଦିରର ଭିତର ବେଢ଼ା ଯଥାକ୍ରମେ ଆନନ୍ଦ ବଜାର, ଭଅଁର ଆଉ ଆପଣଙ୍କର ହେଉଛି ଭିତର ଦ୍ୱାର ସବୁ ଫଟୋ ସହିତ ଭିଡ଼ିଓ କିଏ ଜଣେ ଟିକଟକ୍ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଚାଲିଛି, ତାକୁ ଅନେକ ବ୍ୟକ୍ତି ଭାଇରାଲ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ୟାକୁ ଦେଖି ଆଜି ସିଂହଦ୍ୱାର ଥାନାରେ 5-6 ଜଣରୁ ଉର୍ଦ୍ଧ୍ୱ ଆଇନଜୀବୀ ଯାଇକି ଆଜି ଏତଲା ଦେଇଛୁ। ଏତଲାରେ ଆମେ ଉଲ୍ଲେଖ କରୁଛୁ ଯେ ଏଇ ଯେଉଁ ଶ୍ରୀମନ୍ଦିର ଐତିହ୍ୟ, ଭିତର ସୁରକ୍ଷା ଆଉ ପୋଲିସ ପ୍ରଶାସନ କେଉଁ ଭଳିଆ କାର୍ଯ୍ୟ କରୁଛି, ଆଜି ଏକ ଭିଡ଼ିଓ ଭାଇରାଲ ହେଲା, କାଲି ଆତଙ୍କବାଦୀ ଭିତରେ ପଶି କୌଣସି ଐତିହ୍ୟର କପି କରିପାରନ୍ତି। ତେଣୁ ଆମେ ଆଜି ସିଂହଦ୍ୱାର ଥାନାରେ ଆମ ଏତଲା ଦେଇଛୁ। କାହା ବିରୁଦ୍ଧରେ ତ ତଦନ୍ତ କରିବା ଦାୟିତ୍ୱ ହେଉଛନ୍ତି ପୋଲିସଙ୍କର, ଆମେ କାହା ନାଁ ପର୍ଟିକୁଲାର ମେନସନ୍ କରିନୁ। ତେଣୁ ତଦନ୍ତ ଭାରକୁ ସିଏ ସମ୍ଭାଳିକି କାହା ନାଁ ସ୍ପଷ୍ଟ କରୁଛନ୍ତି, ଆମେ ସମୟକୁ ଅପେକ୍ଷା କଲା। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିବ ରାଜ୍ୟ ସରକାର ଜଗନ୍ନାଥ ପ୍ରଶାସନ ଆଗରେ, ବାହାରର ଯେଉଁ ସୁରକ୍ଷା ଆଳରେ 75 ମିଟର ଭଙ୍ଗାଯାଉଛି, କିନ୍ତୁ ଭିତରର ସୁରକ୍ଷା ଆଜି ଢିଲା ପଡ଼ିଛି। ଆମେ ଏତଲାରେ ଦର୍ଶେଇଛୁ ଆଗାମୀ ଦିନରେ କେମିତି ଏଇଭଳିଆ କାର୍ଯ୍ୟ ମନ୍ଦିର ଭିତରେ ନ ହଉ, ଆଉ ମନ୍ଦିରର ଯେଉଁ ଚାମର ବ୍ୟବସ୍ଥା କରାଯାଉ, କୌଣସି ପ୍ରକାର ଜିନିଷ ଭାଇରାଲ ନ ହେବା ପାଇଁକା। ନିଶ୍ଚିନ୍ତ ଭାବେ ମୋବାଇଲ ପୋଲିସ ଆଜି ମୋବାଇଲ ଦେଖିବାରେ ବ୍ୟସ୍ତ, ଗେମ୍ ଖେଳିବାରେ ବ୍ୟସ୍ତ, ଭିତରକୁ ମୋବାଇଲ ବାରମ୍ବାର ଯାଉଛି, ଆପଣ ବାରମ୍ବାର ଯାଉଛି, ଆପଣ ତ ଦେଖିପାରୁଥିବେ ନିଶ୍ଚୟ ଗଣମାଧ୍ୟମ ଆଜି ଭାଇରାଲ ହେବାରେ ଲାଗିଛି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।